ବୋଉ, ମରିଯିବି।
ମରିଗଲେ ମୋ କୂଳ ଉଦ୍ଧାର ହେଇଯିବ? ହେଲେ ଏଇ ବାସ ରାତିରେ ନିୟମ କରିକି କହିଥିଲୁ ବର୍ଷକ ଭିତରେ ନାତିକି ନାତୁଣୀ ଦରକାର। ହେଲେ ବର୍ଷେ ଯାଇକି ଦେଢ଼ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତୋ କୋଳ ଖାଲି।
ସେଥିପାଇଁ କ'ଣ ମୁଁ ଦାୟୀ?
ଆଉ ଉପରବାଲା ଦାୟୀ। ସମସ୍ତେ କହୁଛନ୍ତି ରାଉତ ଘର ବୋହୂଟା ଛୁଆର ମା ହେଇପାରୁନି, ସେଇଟା ହଉଛି ଗୋଟେ ବନ୍ଧ୍ୟା।
ନାଇଁ ନାଇଁ ବୋଉ, ସମସ୍ତେ ମିଛ କହୁଛନ୍ତି। ମୁଁ ମା ହେବି।
ମୁଁ ମଲା ପରେ। ହେଲେ ହେ, ମୋ ପୁଅ ପାଖରେ ଯଦି ତୋ ମନ ନାହିଁ, ତାହେଲେ ମୋ ପୁଅକୁ ବାହା ହଉଥିଲୁ କାହିଁକି? ବାହାର ମୋ ଘରୁ।
ନାଇଁ।
ବାହାର କହୁଛୁ। ନାଇଁ ନାଇଁ କହୁଛୁ।
ବୋଉ, ମୋ କଥା।
ଏଇ ଯଶୋଦା, ଯଶୋଦା, ଇରେ କଣ ହେଇଛି? ସକାଳୁ ସକାଳୁ ତୋର କଣ ଏମିତି ବିଶ୍ୱରୂପ ବାହାରିଲାଣି?
ଏ ଭାଇ, ମୋ ମୁଣ୍ଡ ଗରମ କରନି।
ହେଁ? ହଁ?
ଯୋଉ କାଠ ଦରକାର ଆସେନି, ତାକୁ ଜାଳିଦବା ଉଚିତ।
ଓହୋ, ଇରେ କଣ ହେଇଛି କଥାଟା ମତେ ଖୋଲିକିରି କହୁନୁ, ଖୋଲିକିରି କହ।
ଭାଇ, ତମେ ତ ଜାଣିଛ, ଛୁଆଟେ ପାଇଁ ମୁଁ 12 ଓଷା 13 ବ୍ରତ କରୁଛି।
ଆଁ?
ନାତି କି ନାତୁଣୀଟେ ହେଲେ ମୋ ଅଗଣା ହସି ଉଠିବ। ହେଲେ ଏପର୍ଯ୍ୟନ୍ତ ଏଇଟାର କୋଳ ଖାଲି।
ଇରେ ହେ, ଇରେ କଥାଟା ଚାନ୍ଦଳ ଫାଣ୍ଡିରୁ ଯାଇକିରି ବୀରନୀଳକଣ୍ଠପୁରେ ପହଞ୍ଚିଲାଣି। ମୁଁ ଶଳାଟି ଠେଇ ମାଗଣାରେ ହୁଇସିଲି ମାରୁଛି। ହେଇବା।
କଣ?
ହେଲେ ଏଥିରେ ବୋହୁ ମାଙ୍କର ଦୋଷ କଣ? ନା ନା, ବୋହୁ ମାଙ୍କର କଣ ଦୋଷ ବେ? ଗୋଟାଏ ହାତରେ କୋଉଠି ତାଳି ବାଜିବାର ଦେଖିଛୁ ନା ଶୁଣିଛୁ?
ମାନେ?
ମାନେ ଇରେ, ବୋହୁ ମାକୁ ଦୋଷ ଦେଲା ପୂର୍ବରୁ ତୋ ପୁଅକୁ ଟିକେ ପଚାରି ବୁଝୁନୁ।
ଭାଇ!
ଯଦି ଆମ ଭଣଜାର କିଛି ଡିଫେକ୍ଟ ଅଛି କି ନାହିଁ, ଇଏ ଗ୍ୟାରେଣ୍ଟି ତୁ ଦେଇପାରିବୁ?
ନାଇଁ ଭାଇ, ନାଇଁ।
କଣ ନାଇଁ ଭାଇ ନାଇଁ?
ମୁଁ ସାବତ ମା ହେଲେ ବି ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ଏଇଟା ହଉଛି ଗୋଟେ ବନ୍ଧ୍ୟା। ଏଇଟା ଜୀବନରେ କେବେ ମା ହେଇପାରିବ
ନାଇଁ ବୋଉ, ମୁଁ ମା ହେବି। ଆପଣ ମୋତେ ବିଶ୍ୱାସ କରନ୍ତୁ। ଆପଣଙ୍କ ଆଶାକୁ ମୁଁ କେବେ ନିରାଶ କରିବିନି। ମାମୁଁ, ମାମୁଁ, ଟିକେ ବୋଉକୁ ବୁଝେଇ ଦିଅନ୍ତୁ। ବୋଉ ଯାହା ଭାବୁଛନ୍ତି ମୁଁ ଠିକ୍ ସେଇଆ ନୁହଁ।
ହଉ, ହେଲା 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 ମା, ହେଲା ହେଲା ହେଲା। ମୁଁ ତୋ ଶାଶୁକୁ ବୁଝେଇଦେବି ମା, ତୋ ଶାଶୁକୁ ବୁଝେଇଦେବି। କିନ୍ତୁ ମୁଁ ତତେ 6 ମାସ ମା ସମୟ ଦେଲି। ଏଇ 6 ମାସ ଭିତରେ ଯଦି ତୋର ପୁଅ ଝିଅ ହବାର କିଛି ଲକ୍ଷଣ ଦେଖା ନଗଲା, ତାହେଲେ ମୋ ଦୋଷ ଆଉ ମା ଦବୁନୁ।
ନାଇଁ ଭାଇ ନାଇଁ, 6 ମାସ ନୁହେଁ, 6 ମିନିଟ ବି ମୁଁ ସମୟ ଦେବିନି।
ଆଇ।
ଏଇଟାକୁ ଆଜି ମାରି ମାରି ଏ ଘରୁ ବାହାର କରିଦେବି, ବାହାର।
ଏଇ, ର ର ର ର ର। ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଗଣ୍ଡଗୋଳ ହେଇଛି, ବୋଉ ଆମର ସେ କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବେନି? ମୁଁ ତ ବୁଝେଇଦେଲି, ତୁ ର, ବ୍ୟସ୍ତ ହନା ମା। ତମ ଶାଶୁକୁ ମୁଁ ବୁଝେଇ ଦେଇ ଯାଉଛି, କିନ୍ତୁ ମୋ କଥା ମନେ ରଖିଥିବ, 6 ମାସ, 6 ମାସ ପରେ ଗୋଟିଏ ଦିନ ଗଡ଼ିଲେ ମୋ ଦୋଷ ଆଉ ଦବୁନି ଲୋ ମା। ଏଇ, ମାରଧର କରିବୁନି ବୋଉକୁ ମୋର।
ଏ ଶୁଣ, ମୋ ଭାଇ କହିଗଲା ବୋଲି ମୁଁ ତତେ 6 ମାସ ସମୟ ଦେଲି। 6 ମାସ ଭିତରେ ତୁ ଯଦି ପିଲାର ମା ନ ହଉ, ତାହେଲେ ସିଧା ଧକ୍କା ମାରିକି ଏ ଘରୁ ବାହାର କରିଦେବି।
Eastern Opera, Eastern Opera.